ଆଜ୍ଞା, ଇଏ ହେଉଛନ୍ତି ସେଇ ମ୍ୟାନେଜର ଯିଏକି ଜିତୁ ମୁଣ୍ଡାକୁ ବାଧ୍ୟ କରିଥିଲେ ତାଙ୍କ ଭଉଣୀର କଙ୍କାଳକୁ ମାଟି ତଳୁ ଆଣିବାକୁ। ଇଏ ହେଉଛନ୍ତି ଆଜ୍ଞା ସେଠପତି। ସେଠପତି ନାହିଁ ତ ଗେଉପତି। ବେଲଜ୍ଜିଆ ସରକାର ଶଳା ନେଇକିରି। ଜାଣିଲ କି, ଯେଉଁମାନେ ସବୁ ସରକାରୀ ଚାକିରି କରୁଛନ୍ତି, ଭାବୁଛନ୍ତି କ'ଣ ଇନ୍ଦ୍ରଚନ୍ଦ୍ର ଆଜ୍ଞା ମାନୁନାହାନ୍ତି। ସେଇଥିପାଇଁ ଆମ ଗରିବମାନଙ୍କୁ କେହି ବି ଆଜ୍ଞା ବାସି ପାଣିରେ ବି ପଚାରୁନାହାନ୍ତି। ପ୍ରମାଣ ସବୁଠି ଆମେ ଗରିବମାନେ ହିଁ ପ୍ରମାଣ ଦେବୁ, ଧନୀ ଲୋକମାନେ କେହି ବି ପ୍ରମାଣ ଦେବେ ନାହିଁ। ବାଳ ଚାକିରି କରୁଛ।
ଆପଣଙ୍କ ଷ୍ଟାଫକୁ ସେଭ୍ କରିବା ପାଇଁ ଏତେ ଦୁଃଖ ସହିଥିବା ଲୋକଟା to know whether a person in a drunkard mood or not. ଆପଣ ତାର କେମିକାଲ ଏକ୍ସାମିନେସନ କରିଛନ୍ତି ବା ତାର କଣ ଗୋଟେ ଗରିବ ଲୋକ, ମୁଣ୍ଡା ଲୋକ।
ଆଜ୍ଞା, ଇଏ ହେଉଛନ୍ତି ସେଇ ମ୍ୟାନେଜର ଯିଏକି ଜିତୁ ମୁଣ୍ଡାକୁ ବାଧ୍ୟ କରିଥିଲେ ତାଙ୍କ ଭଉଣୀର କଙ୍କାଳକୁ ମାଟି ତଳୁ ଆଣିବାକୁ। ଇଏ ହେଉଛନ୍ତି ଆଜ୍ଞା ସେଠପତି। ସେଠପତି ନାହିଁ ତ ଗେଉପତି। ବେଲଜ୍ଜିଆ ସରକାର ଶଳା ନେଇକିରି। ଆଜ୍ଞା, ଇଏ ହେଉଛନ୍ତି ସେଇ ମ୍ୟାନେଜର ଯିଏକି ଜିତୁ ମୁଣ୍ଡାକୁ ବାଧ୍ୟ କରିଥିଲେ ତାଙ୍କ ଭଉଣୀର କଙ୍କାଳକୁ ମାଟି ତଳୁ ଆଣିବାକୁ। ଇଏ ହେଉଛନ୍ତି ଆଜ୍ଞା ସେଠପତି। ସେଠପତି ନାହିଁ ତ ଗେଉ। ବେଲଜ୍ଜିଆ ସରକାର ଶଳା ନେଇକିରି।
ତାକୁ କାହିଁ ସାମାଜିକ ବଦନାମଟା କଲେ ସାର୍? ସେମାନେ ଶୁଣନ୍ତୁ, ସେମାନେ ହାଣ୍ଡିଆ ପିଇବେ ସାର୍। ଗଭର୍ଣ୍ଣମେଣ୍ଟ ଚିନ୍ତା କଲାଣି ହାଣ୍ଡିଆକୁ ସ୍ପେସିଫିକ କରି।
କିଏ ବେ ତୁ ଶଳାଟି, କିଏ ବେ? ସେ ପିଉ କି ଆସୁ କି ନ ପିଇକି ଆସୁ, ତୁ ଶଳାଟି କିଏ? ମୁଁ କହିଲି, ତୁ ଶଳାଟି କିଏ? ତୋ ବୋପା ପଇସା ମାଗିଲା କି ବେ? ତୋ ବୋପା ପଇସା ମାଗିଲା କି କହ? ତୋ ବୋପା ପଇସା ଯଦି ମାଗିଥାନ୍ତା, ତୋ ସମ୍ପତ୍ତିରୁ ଯଦି ମାଗିଥାନ୍ତା, ତାହେଲେ କହିଥାନ୍ତୁ ନାଇଁ ସେ ପିଇକି ଆସିଛି ଆଉ ମୁଁ ତାଙ୍କୁ ଏମିତି କହିଲି, ପ୍ରମାଣ ଦିଅ ବୋଲି। ତୋ ବୋପା ପଇସା ମାଗିଲା କି ବେ? ତୋ ବୋପା ପଇସା ମାଗିଲା? ଚୁତିଆ ଶଳା ନେଇକିରି।
ମାନେ ଡ୍ରିଙ୍କସ କରିବ, ସେ ବାଟରେ ଆମେ ଯାଉନୁ। ସିଏ ଆଜ୍ଞା ସେ କଥା ବଡ଼ ସିଏ କଥାଟି ହଉଛି ଗୋଟେ ଗରିବ ଲୋକକୁ ଆପଣ ଏତେ ସେ ଦୁଃଖ ସହିଲା, ଆପଣ ଆସିଲେ ବାଇକଟା ଦେବେ, ସେ ମଦ ପିଇକିରି ଆସିକି ଇଏ କରୁଥିଲା। ଆପଣ ତ ଷ୍ଟାଫ ନୁହନ୍ତି, ଆପଣ ଆସିଥିଲେ ଇନକ୍ୱାରିରେ, ଆପଣ କାହିଁକି ଏତେ ବଡ କଥାଟି କହିଲେ?
ଗଡ଼ବଡ଼ କରିଦେଲା ବୋଲି କହୁଛନ୍ତି।
ଆପଣ ପୁଣି ଏତେ ବଡ କଥା ସାର୍ କାହିଁକି କହୁଛନ୍ତି?
ଗଣ୍ଡଗୋଳ କରିବା ଲୋକ ସିଏ।
ନାଇଁ, ଗଣ୍ଡଗୋଳ ନାହିଁ ସାର୍। ମୁଁ ଯାହା ଆସିଲି, ମତେ ମ୍ୟାନେଜର ଯାହା କହିଲେ, ଯାହା ପରିବେଶ ଲୋକ ଯାହା କହିଲେ, ମୁଁ ସେଇଟା କହିଲି କି
ମ୍ୟାନେଜର ଆମେ ପଚାରିଲେ ସେ କଥା କହିଲେ।
ବାଇଟ୍ ଦେଖେଇବେ ଆପଣ ପରା କହିଛନ୍ତି, ବାଇଟ୍ରେ କହିଛନ୍ତି ଗଣ୍ଡଗୋଳ।
ସମାଧାନ କରିବା ନା ଗରିବ ଲୋକଟା ଉପରେ ଆହୁରି ଦୋଷ ଲଦିବା ସାର୍?
ଠିକ ଅଛି, କଥା ହଉଛି ଏଇଟା ଗ୍ରାମାଞ୍ଚଳ ଆଦିବାସୀ ଅଞ୍ଚଳ, ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ଏଇଟା। ସେ ଅନୁସାରେ ଯୋଉଠି ଅଜ୍ଞ ଲୋକ ଅଛି, ସେ କଣ କହିଲି, ଆପଣ ଲୋକଟାକୁ ଦେଖିଲେ ଜାଣିବେ। ତା ଜୀବନରେ ଗଞ୍ଜି ପିନ୍ଧିନି, ଚପଲ ବାନ୍ଧି ପିନ୍ଧିନି, କଥା କହିছে କି ନାହିଁ? 11ଟା 12ଟା ପର୍ଯ୍ୟନ୍ତ ଖାଇ ନଥିଲା, ଆମେ ତାକୁ ହଇରାଣ କରୁ କରୁ ଛାଡ଼ିକି ଆସିଲୁ। କିଛି ଦୁନିଆ
ଏମାନେ ତ ଏସି ତଳେ, ଏମାନେ ଏସି ତଳେ ତ ପବନ ଖାଉଛନ୍ତି। ଏସି ତଳେ ତ ପବନ ଖାଇଲେ ପୁରା ସ୍ୱର୍ଗ ଶାନ୍ତି ମିଳୁଛି। କାହିଁକି ଗରିବମାନେ ଝାଳ ନାଳ ହେଇକି ଯାହା କଲେ ଏମାନଙ୍କର କ'ଣ ଖାଲି ପ୍ରମାଣ ଦରକାର? କାଇଁ ପଇସା ରଖିଲା ବେଳକୁ ତ ଆଧାର କାର୍ଡ଼ ରଖିକି, ହଁ ମଉସା ଦିଅ, ମୁଁ ଆଧାର କାର୍ଡ଼ ଦେଇ ଆଣିଛ ଆଉ ଦିଅ, ମୁଁ ପଇସା ରଖିଦେବି। ଆଉ ପଇସା ଦେଲା ବେଳକୁ ସେଇ ଆଧାର କାର୍ଡ଼ ଦେଖେଇକି, କାଇଁ ମଉସା ଆଧାର କାର୍ଡ଼ ଯଦି ଆଣିଛ ଆଉ ଦିଅ, ମୁଁ ପଇସା ଦେଇଦେବି। ପଇସା ଦେଲା ବେଳକୁ ବୋପା ସମ୍ପତ୍ତି ଦେଲା ଭଳିଆ ଲାଗୁଛି ନା? ଚୁତିଆ ଶଳା, ଖାଲି ମାଦୃଚୋଦୁ ମାନେ ଟିକେ ଖାଲି କାନ ମୂଳିଆ ଏକା ଦବ। ସିଧା ଚାକିରିରୁ ବାହାର କର ଏମାନଙ୍କୁ।
କଥା ପଦ ଭଲ କହିପାରୁ।
ସାର୍, ସେ ଗାଁରେ ଆମେ ଯାହା ଫିଲ୍ କଲୁ।
ଆପଣ କଣ କହିଲେ ଯେ ସେ କହିଲା ତାଡ଼ିକି ଆଣ, ବରଂ ଭଉଣୀ ଅଛି କି ନାହିଁ ତାଡ଼ିକି ଆଣ? ସେ କହୁଛି।
କିଏ କହିଲେ?
ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା। ଆଚ୍ଛା, କେତେ ଥର ଯାଇଥିଲ ବ୍ୟାଙ୍କକୁ?
ତିନି ଥର।
ତିନି ଥର ଯାକ ତମକୁ ମନା କରିଛନ୍ତି?
ହଁ।
ଏଇଟା ଅତି କମନ ଜିନିଷ, ଏହା ସାଧାରଣ ଜିନିଷ। ଯୋଉଠି ହେଲେ ବି ନିରୀହ ସଚେତନତାର ଅଭାବ ଯୋଉ ଲୋକ ପାଖରେ ଥିବ, ତାକୁ ପୋଲିସ କଣ, ଆଡମିନିଷ୍ଟ୍ରେସନ କଣ, ସମସ୍ତେ ଏଇଭଳିଆ କରିବେ।
ସହାନୁଭୂତି ଦେଖେଇବା ପରିବର୍ତ୍ତେ
ପୋଲିସ ବାଲା ତାଙ୍କ ସବୁ ଅଫିସରକୁ ସପୋର୍ଟ କରିବେ, ସପୋର୍ଟ କରିବେ।
ତାଙ୍କ ସାମ୍ନାରେ ମୁଁ କହିଥାନ୍ତି ଆଜ୍ଞା, ତାଙ୍କୁ ସବୁ ଏଇ ବିଚାର।
ନା, ଏଇଟା ଗୋଟେ ନ୍ୟୁଜ ବି ବାହାରିଛି, ପୋଲିସ ବାଲା ଦୁର୍ବ୍ୟବହାର କରୁଛନ୍ତି, ଗୋଟେ ନ୍ୟୁଜ ବି ବାହାରିଛି।
ବ୍ୟାଙ୍କ ବାଲା ତ କରିନାହାନ୍ତି।
ପୋଲିସ ବାଲା ଗାଡିରେ ଆସୁଛନ୍ତି ୟାଙ୍କୁ ଆଜ୍ଞା।
ଇଏ ଚାଲି ଚାଲି ଆସୁଛି।
ଟାଣ ଖରାରେ ଖାଲି ପାଦରେ ଚାଲି ଚାଲି ସବୁ ତାକୁ
ଫେରି ଫେରି ଆସୁଛନ୍ତି।
ସାମ୍ବାଦିକ ବନ୍ଧୁମାନେ, ଇଏ ନଉଛ ନା ନାଇଁ?
ନଉଛୁ, ନଉଛୁ।
କଣ ନଉଛ? କାହିଁକି?
ରେକର୍ଡିଂ କରୁଛି।
ତାପରେ ଶବ ଧରିକି
ସରପଞ୍ଚ କହୁଛନ୍ତି ନିଜେ।
ଶବକୁ ତତେ ଧରିକି ବ୍ୟାଙ୍କ ସାମ୍ନାରେ ରଖିଲା।
ଏତେ ସହାନୁଭୂତି, ଏତେ ଘଟଣା ଘଟିଲା।
ସେ କାହିଁକି ଥାନା ବାଲା ନିଷ୍ପତ୍ତି ନେଲାନି ଯେ ସେ ଗାଡି ତାଙ୍କ ପୋଲିସ ଗାଡିରେ ଆଣିଥାନ୍ତା, ନଚେତ ଗାଡି ଭଡା ମଗେଇକିରି ତାକୁ ଘରେ ସେ ଶବ ଧରିକି ଖାଲି ପାଦରେ ଟାଣ ଖରାରେ ଆଣିକି ଘରେ ସେ ପୋଲିସ ବାଲା ପ୍ରେଜେଣ୍ଟରେ ତାକୁ ଆଉ ଥରେ ଗାତ
ପହଞ୍ଚେଇଥାନ୍ତା, ହଁ।
ଏଟା ଆହୁରି ଡବଲ।
ପୋତିକି ରଖିଛନ୍ତି।
ଡବଲ ଅତ୍ୟାଚାର।
ସେ ଆଜ୍ଞା ବିଏମ୍ ବାର ବାର ଆଜ୍ଞା ଏ ଅଞ୍ଚଳର ଲୋକଙ୍କୁ ସବୁବେଳେ ହଇରାଣ କରୁଛନ୍ତି। ଗ୍ରୁପ ମାଧ୍ୟମରେ ହଉ କି ଗ୍ରୁପର ଯିଏ ଗଲେ ବି ବାର ବାର ସେ ଆଜ୍ଞା ସବୁବେଳେ ହଇରାଣ କରୁଛନ୍ତି। ଆମେ ମିଟିଂରେ ବି କହୁ, ଆଉ ସେ ବିଏମ୍ ଆଜ୍ଞା ମୋ ପ୍ରତି ଗ୍ରଜ ରଖିକି ମୋର କଣ କରିଦେବେ। ମୁଁ କହିଲି, ମଲ୍ଲିପଶି ଅଞ୍ଚଳରେ ଯେହେତୁ ତିନୋଟି ରଥ ଅଛନ୍ତି, ତିନୋଟି ରଥକୁ ସମ୍ମାନ ଦେଇକି କାମ କରିବା ଦରକାର। କିନ୍ତୁ ଆପଣ ଯୋଉ କାମ କରୁଛନ୍ତି, ବହୁତ ଖରାପ କାମ କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଦେଖିବେ ହେ ମହାପ୍ରଭୁ କହିଦେଇକି ମୁଁ ପଳେଇ ଆସିଛି। ସେଇଦିନଠୁ ଏଇ ଆମର ଜିତୁ ମୁଣ୍ଡାର କେସ୍ ହେଇଛି। ଏ ପର୍ଯ୍ୟନ୍ତ ଆଜ୍ଞା ଗ୍ରୁପର ମଧ୍ୟ ପଇସା ପାଇନାହାନ୍ତି ସେ ଆଜ୍ଞା।
ସବୁ ଲୋକଙ୍କୁ ସାର୍ ବହୁତ କଦର୍ଯ୍ୟ ବ୍ୟବହାର ଦିଅନ୍ତି ଏ ଅଞ୍ଚଳରେ।
ସୁନୀଲ ସେଠୀ ଆଜ୍ଞା। ଏ ଅଞ୍ଚଳର କଥା।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର।
ଏଇ ଯୋଉ ସୁଭଦ୍ରା ଟଙ୍କାଟା
ପ୍ରମାଣ ମାଗୁଥିଲ ଜିତୁ ମୁଣ୍ଡାକୁ, ଯେତେବେଳେ ପ୍ରମାଣ ମାଗୁଥିଲ, ସେ ତା ମୁଣ୍ଡ ଆଉ କିଛି କାମ କଲାନି। ସିଏ ବାଧ୍ୟ ହୋଇକି ତା ଭଉଣୀର ଶବକୁ ଯେଉଁଠି ପୋତିଥିଲା 2 ମାସ ପୂର୍ବରୁ, ସେଠୁ ଯାଇକି କଙ୍କାଳକୁ ଧରିକି ଆସିଲା। ମୋତେ ଲାଗୁଛି ଜିତୁ ମୁଣ୍ଡା ଯେଉଁ ସେ ଯେଉଁ ଧରିକି ଆସିଲା କଙ୍କାଳ, ଯେଉଁ ମ୍ୟାନେଜର, ଯେଉଁ ବ୍ୟାଙ୍କ ବାଲା ଯିଏ ବି କହିଥିଲା ନା, ତା ଉପରକୁ ଫୋପାଡ଼ି ଦେବା କଥା କଙ୍କାଳକୁ। ଶଳା ଦେଖ ବେ ମୋ ଭଉଣୀର ପଇସା, ମୋ ଭଉଣୀ ଦେଖେ, ଇଏ କଙ୍କାଳ ହେଇକି ବି ମଧ୍ୟ ଆସିଛି, ସେ ପ୍ରମାଣ ଦେ ମୋ ପଇସା। ମାନେ କଙ୍କାଳଟାକୁ ନେଇକି ତୋ ଉପରକୁ ଶଳା ନେଇକିରି ଫୋପାଡ଼ିବା କଥା। ସିଏ ସେ ମାନବିକତା ଦୃଷ୍ଟିରୁ ତତେ ନେଇକି ଦୂରରୁ ଦେଖେଇଛି, ମୁଁ ଏଇଟା ମୋ ଭଉଣୀର କଙ୍କାଳ ବୋଲି। ତୁ ଶଳାଟି ସେତେବେଳେ କାହିଁ କଙ୍କାଳ ଦେଖି ସାରିଲା ପରେ ହିଁ ତା ଘରକୁ ଯେଉଁ ମିଡ଼ିଆ ଆଗରେ, ମାନେ ମିଡ଼ିଆ ମାନେ ସମସ୍ତେ ଥିବେ ତ, ସେଥିପାଇଁ ପୁରା ସସମ୍ମାନରେ ପୁରା ପଇସାଟି ନେଇକି ହାତରେ ଦେଉଛୁ, କ୍ୟାମେରା ବାଲାକୁ ଅନଉଛୁ। ତତେ ଲଜ୍ଜା ନେଇ, ସରମ ନେଇ, ଚୁତିଆ ଶଳା ନେଇକି। ଆଁ? ତୁ ଆଉ ପ୍ରମାଣ ମାଗୁଥିଲୁ, ତୁ ତା 11 ଭୋଜି ଖାଇବାକୁ ଗଲୁନୁ ବେ? ଆଁ? ଓହୋ, ଏବେ କ୍ୟାମେରା ବାଲା ମାନେ ସମସ୍ତେ ଆସିଛନ୍ତି ବୋଲି ସସମ୍ମାନରେ ନେଇକି ତାକୁ ପଇସା ଦେଇଦେଲୁ। କାହିଁ ସେତେବେଳେ କାହିଁ ପ୍ରମାଣ? ଓହୋ, କଙ୍କାଳକୁ ଦେଖିଲା ପରେ ତୋର ପ୍ରମାଣ ଏଟା ପୁରା ମାନେ ହଁ ହଁ ସେଟା ପ୍ରମାଣ। କାହିଁ କହିଲୁନୁ ବେ ଏଇଟା କାହା କଙ୍କାଳ କି କ'ଣ? ଆଁ, ତୋର ପ୍ରମାଣ ଦରକାର ପରା, ଗଲୁନି ତାକୁ ପରୀକ୍ଷା କରିଥାତୁ। ଚୁତିଆ ଶଳା ମାନେ ସରକାର ଚାକିରି କରିଛନ୍ତି ଏମାନେ, କୁଆଡ଼େ କୁଆଡ଼େ ଏମାନେ ଗରିବମାନଙ୍କୁ ସାହାଯ୍ୟ କରିବେ। ତୁ ଶଳାଟି ଅଧ ଦିନିଆରେ ଶଳା ନେଇକିରି କିଅଣ ଲାଗୁଥିଲା ଯେ ତତେ ଖଲି ଚପୁଡ଼ା ଖୋଲି ଦେବୁ ଇଚ୍ଛା ହେଉଛି ତତେ। ମାନେ ଚାରିଆଡ଼େ ଯେଉଁ ଆମ ଭାରତର ନାଁକୁ ତୁ ଯେଉଁ ବଦନାମ କଲୁନି କି, ତୁ ଆମ ଭାରତର ନାଁ, ଓଡ଼ିଶାର ଗୋଟେ ମାନେ କହନ୍ତି ଏମିତି ଏକ କଥାକୁ ନେଇକି ବାହାରେ ଚାରିଆଡ଼େ ଏତେ ଚର୍ଚ୍ଚା ହେଉଛି, ତୁ ଶଳାଟି ମାନେ କହନ୍ତି ଏତେ ଭଲ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି,